କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲା ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗାଁ ନିକଟସ୍ଥ ନଦୀକୁ ଗାଧୋଇବାକୁ ଯାଇ ଗୋଟିଏ ପୁଅ ମୃତ୍ୟୁବରଣ କରିଛି। ସୂଚନା ଅନୁସାରେ ମଧ୍ୟାହ୍ନ ସମୟରେ ପର୍ଲା ଗାଁର ରାଜାରାମ ବାଗଙ୍କ ପୁଅ ମହାବୀର ବାଗ ଏବଂ ସରୋଜ ସୁନାନୀଙ୍କ ପୁଅ ରୋହିତ ସୁନାନୀ ସାଙ୍ଗମାନଙ୍କ ସହିତ ମିଶି ଗାଁ ନିକଟରେ ଥିବା ମୁଟୁରା ନଦୀକୁ ଗାଧୋଇବାକୁ ଯାଇଥିଲେ। ନଦୀ ପାଣିରେ ଗାଧୋଇବା ବେଳେ ଅସାବଧାନତା ଯୋଗୁଁ ହଠାତ୍ ମହାବୀର ପାଣିରେ ବୁଡ଼ି ଯାଇଥିଲା। ସାଙ୍ଗ ରୋହିତକୁ ମଧ୍ୟ ବୁଡ଼ିଯିବା ପୂର୍ବରୁ ମରଣ ମୁହଁରୁ ଉଦ୍ଧାର କରାଯାଇଥିଲା। ସଙ୍ଗେ ସଙ୍ଗେ ଖବର ପାଇ ଘଟଣାସ୍ଥଳରେ ପୋଲିସ ସହିତ ଦମକଳ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ପାଣିରେ ବୁଡ଼ିଯାଇ ପୁଅକୁ ଖୋଜିବା ଆରମ୍ଭ କରିଥିଲେ। ଦେଖିଲା ବେଳକୁ ପୁଅର ମୃତଦେହ ଉଦ୍ଧାର ହୋଇଥିଲା। ଉଦ୍ଧାର କରାଯାଇଥିବା ରୋହିତକୁ ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ପୁଅଟି ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ମହାବୀରଙ୍କ ମୃତଦେହକୁ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଜୟପାଟଣାରୁ ଅମଜାଦ ଖାନଙ୍କ ରିପୋର୍ଟ, ଏ1 ଓଡ଼ିଶା।